ଭଗବାନ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଆଜି ଆମେ ଗୋଟିଏ ହେଉଛନ୍ତି ବିଶେଷ ଭାବରେ ଗୋଟେ ପ୍ରଖ୍ୟାତ ତିଥି ମହାପ୍ରଭୁଙ୍କର। ଆଉ ବର୍ଷ ସାରା ତ ଅନେକ ହେଉଛନ୍ତି ପୂଜା ପାର୍ବଣ, ବିଭିନ୍ନ ଯାତ୍ରା ରହିଛି, କିନ୍ତୁ ଯାହାକି ଦ୍ୱାଦଶ ଯାତ୍ରାର ଅନ୍ତର୍ଭୁକ୍ତ ଗୋଟିଏ ଯାତ୍ରା ଅକ୍ଷୟ ତୃତୀୟା। କାରଣ ଯେଉଁ ତିଥିଟି ଅ ଅକ୍ଷରରୁ ଆରମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପ୍ରଥମ ଅକ୍ଷର ଅକ୍ଷୟ ତୃତୀୟା ଭଗବାନଙ୍କର ପୁଣି ହେଉଛି କ'ଣ ନା ରଥର ଅନୁକୂଳ। କାରଣ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ବିଶେଷ ଭାବରେ ହେଉଛନ୍ତି ଅନେକ ନୀତିକାନ୍ତି ମଧ୍ୟରେ ଏ ଯେଉଁ ଅକ୍ଷୟ ତୃତୀୟା ତିଥିଟି ରଥ ଅନୁକୂଳ ହେଉଛନ୍ତି ପ୍ରଖ୍ୟାତ ଭାବରେ ହେଇଥାଏ। କାରଣ ସେଦିନ ମହାପ୍ରଭୁଙ୍କର ବିଶେଷ ପ୍ରକାରର ବିଧି ବ୍ୟବସ୍ଥା, ଚନ୍ଦନ ପାଇଁ ମହାପ୍ରଭୁ ଚନ୍ଦନ ଯାତ୍ରାକୁ ବାହାରିବେ, ଏ ପାଖରେ ହେଉଛନ୍ତି ମହାପ୍ରଭୁଙ୍କର ରଥ ଅନୁକୂଳ ହେବ, ଶ୍ରୀମନ୍ଦିର ଚଳଚଞ୍ଚଳ ଥାଏ। କାରଣ ଦ୍ୱାଦଶୈ ନରେନ୍ଦ୍ର ଦ୍ୱାଦଶ ଯାତ୍ରା ହେଉଛନ୍ତି ଅକ୍ଷୟ ତୃତୀୟା। ପ୍ରଭୁଙ୍କର ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ବିଶେଷ ଭାବରେ ଅକ୍ଷୟ ତୃତୀୟା ଭାବରେ ସର୍ବତ୍ର ହେଉଛନ୍ତି ପାଳନ କରାଯାଏ। ଆପଣମାନେ ଦେଖିବେ ଏଇଭଳି ଗୋଟେ ତିଥି, ଏମିତି ତିଥି ଯେ ଯିଏ ଯାହା ଚାହିଁଲା, କିଏ ଘର ଟିକେ ପୂଜା କରିଦେବ, କିଏ କ୍ଷେତ ଅନୁକୂଳ କରିଦେବ, କିଏ କାର୍ଯ୍ୟଟିଏ ତାର ଅନୁକୂଳ କରିଦିଏ, ଯିଏ ଯାହା ଚାହିଁବେ ସେଇଦିନ ଅନୁକୂଳ ହୋଇଯାଏ। କାରଣ ମହାପ୍ରଭୁଙ୍କର ସେଦିନ ହେଉଛି ରଥ ଅନୁକୂଳ। ସେଥିପାଇଁ ବିଧିବିଧାନ ଅନୁସାରେ ବନଯାଗ ବିଧି ଅନୁସାରେ ପୂର୍ବରୁ ସ୍ୱତନ୍ତ୍ର ଭାବରେ ରଥ କାଠ ଆସିଥାନ୍ତି। ନିର୍ଦ୍ଦିଷ୍ଟ ଭାବରେ ମହାପ୍ରଭୁଙ୍କର ବଡ଼ ଦାଣ୍ଡ, ଯେଉଁ ବଡ଼ ବ୍ରହ୍ମ ଦାଣ୍ଡରେ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହୋଇଥାନ୍ତି, ସେଇ ଦାଣ୍ଡରେ ନିର୍ଦ୍ଦିଷ୍ଟ ସ୍ଥାନ ଯାହାକି ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟ ସମ୍ମୁଖ ଭାଗ, ଗୋଟେ ପଟେ ଗଜପତି ମହାରାଜାଙ୍କର ନଅର, ଆଉ ଗୋଟେ ପଟେ ଶ୍ରୀମନ୍ଦିରର କାର୍ଯ୍ୟାଳୟ, ଏଇ ଅପୂର୍ବ ସ୍ଥାନରେ ସ୍ୱତନ୍ତ୍ର ଭାବରେ ଗୋଟିଏ କୁଟୀର ନିର୍ମାଣ ହୋଇଥାଏ। ସେ କୁଟୀର ଭିତରେ ବିଧିବିଧାନ ଅନୁସାରେ ଶ୍ରୀମନ୍ଦିରର ଦେଉଳ ପୁରୋହିତ, ରାଜଗୁରୁ, ଆମର ଶ୍ରୋତ୍ରିୟ ବ୍ରାହ୍ମଣମାନେ ଏସବୁ ହେଉଛନ୍ତି ମହାପ୍ରଭୁଙ୍କର ରଥ ଅନୁକୂଳ ପାଇଁ ସେଠାରେ ବନଯାଗ ବିଧିରେ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ହୋଇଥାଏ। କାରଣ ହେଉଛନ୍ତି ସେଠାରେ ବରୁଣଙ୍କୁ ଆବାହନ ପୂର୍ବକ ଅନ୍ୟାନ୍ୟ ହେଉଛନ୍ତି ଆଦିତ୍ୟ ଆଦି ନବଗ୍ରହଙ୍କର ପୂଜା, ଦଶ ଦିଗପାଳଙ୍କର ପୂଜା ଏବଂ ଏତତ ବ୍ୟତୀତ ହେଉଛନ୍ତି ଗ୍ରାମ ଦେବତୀ ଯିଏକି କ୍ଷେତ୍ର ଦେବତା ଭଗବତୀ ବିମଳାଙ୍କର, ଏସବୁ ଦେବତାଙ୍କର ପୂଜା ହେଇ ତିନି ଦେବତା ଯିଏକି ହେଉଛନ୍ତି ରଥର ତ୍ରୟ ତିନି ଦେବତା, ପ୍ରମୁଖ ଦେବତା ଭଗବାନ ଜଗନ୍ନାଥ, ବଳରାମ, ସୁଭଦ୍ରା, ତାଙ୍କୁ ଚିନ୍ତନ ପୂର୍ବକ ଏ ରଥ ଅନୁକୂଳ କାର୍ଯ୍ୟ ଆରମ୍ଭ ହୁଏ। ସେଦିନ ହେଉଛନ୍ତି ରଥର ମହାରଣା ଏବଂ ଅନ୍ୟାନ୍ୟ ହେଉଛନ୍ତି ଓଝା ମହାରଣା ଠାରୁ ଆରମ୍ଭ କରି ରଥର ଅମିନ ଉପସ୍ଥିତ ଥାନ୍ତି। ଏତତ ବ୍ୟତୀତ ସେଠାରେ ମଧ୍ୟ ପାଟଯୋଶୀ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ହେଉଛନ୍ତି ସେବକମାନେ, ସମ୍ପୃକ୍ତ ସେବକ ମଧ୍ୟ ରହିଥାନ୍ତି। ଯେହେତୁ ରଥ ଅନୁକୂଳ କାର୍ଯ୍ୟ ଗୋଟେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା, ସେଥିପାଇଁ ହେଉଛନ୍ତି ସେଠାରେ ସୁବର୍ଣ୍ଣ କୁରାଢ଼ୀ, ରୂପା କୁରାଢ଼ୀ ଏବଂ ଆଉ ଏଇଭଳି ଲୁହାର କୁରାଢ଼ୀ ଏଇସବୁରେ ହେଉଛନ୍ତି ରଥ କାଠର ସେଠାରେ ହେଉଛନ୍ତି ନିର୍ମାଣ ପାଇଁ ଅନୁକୂଳ ହୁଏ, ଯାହାକୁ ରଥ ଅନୁକୂଳ କୁହାଯାଏ। ଏବଂ ବୈଦିକ ବିଧିବିଧାନ ଅନୁସାରେ ମଧ୍ୟ ରଥ ଅନୁକୂଳ ହୁଏ। ଆଉ ପ୍ରଖ୍ୟାତ ଭାବରେ ମହାପ୍ରଭୁଙ୍କର ଯେତେବେଳେ ଆଜ୍ଞାମାଳ ପହଞ୍ଚିବ, ସେତେବେଳେ ହେଉଛନ୍ତି ଏ ରଥ ଅନୁକୂଳ ହେଲା ବୋଲି ବିବେଚନା କରାଯାଏ। ଭକ୍ତମାନେ ମଧ୍ୟ ସେ ଅପୂର୍ବ ଦର୍ଶନ କରିଥାନ୍ତି। ସାମନ୍ତ ପୂଜାପଣ୍ଡାମାନେ ଶ୍ରୀମନ୍ଦିରରୁ ପଟୁଆର ମଧ୍ୟରେ ଘଣ୍ଟ ଛତା କାହାଳି ସହିତ ଆଜ୍ଞାମାଳ ବିଜେ କରାଇବେ, ରଥ ଅନୁକୂଳ ହେବ। ତେଣୁ ବାତାବରଣ ଗୋଟେ ଅନୁକୂଳର ବାତାବରଣ ଚାରିଆଡ଼େ ଖେଳିଯାଏ। ତେଣୁ ଅପୂର୍ବ ତିଥି ଅକ୍ଷୟ ତୃତୀୟା ଏବଂ ରଥ ଅନୁକୂଳ, ମହାପ୍ରଭୁ ସେଦିନ ପୁଣି ଚନ୍ଦନକୁ ବାହାରିଥିବେ। ଏଇ ଅପୂର୍ବ ଦୃଶ୍ୟକୁ ବାସ୍ତବରେ ଯିଏ ଦର୍ଶନ କରିବ ନିଶ୍ଚିତ ଭାବରେ କୃତାର୍ଥୋହମ କୃତାର୍ଥୋହମ। ଯାହା ହଉ ଦର୍ଶକ ବନ୍ଧୁମାନେ, ଆମେ ସେ ରଥ ଅନୁକୂଳ ଦର୍ଶନ କରିବା, ପ୍ରଭୁଙ୍କର କୃପା ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।